ଜଗନ୍ନାଥ ତୁମକୁ ବିଦ୍ୟା ବୁଦ୍ଧି ଆହୁରି ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ତୁମେ ଆହୁରି ଆଗକୁ ଯାଅ।
20 ଘଣ୍ଟା ପରିଶ୍ରମ କରେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜ୍ଞାନେନ୍ଦ୍ର କୁମାର ସାହୁ, 41 ନମ୍ବର ଜୋନ୍ ବିଜୁ ଜନତା ଦଳ ସଭାପତି।
ଆଚ୍ଛା, କଣ କହିବେ, ଯେଭଳି ଭାବେ ଆପଣଙ୍କର ପଞ୍ଚାୟତରେ ଏଭଳି ଆଚିଭମେଣ୍ଟ ମିଳିଛି, ବଡ଼ ସଫଳତା ମିଳିଛି, ତ ମାହାଙ୍ଗାରେ ନୁହଁ ରାଜ୍ୟରେ ମଧ୍ୟ ତୃତୀୟ ନମ୍ବରରେ ଅଛନ୍ତି ଏବଂ ଆପଣଙ୍କ ଯଦି କହିବା ଜିଲ୍ଲାରେ ମଧ୍ୟ ଟପ୍ପର ହେଇଛନ୍ତି, ଆକୁ ନେଇ କେତେ ଖୁସି ଅଛନ୍ତି ଏବଂ କଣ ସେ ପିଲା ପ୍ରତି ଆଶୀର୍ବାଦ ରହୁଛି?
ଜନ୍ମଜୟ ମୋ ସାନ ଭାଇର ପୁଅ, ମିଟୁ ଯିଏ ମୋ ସେ ସାନ ଭାଇ। ଆଉ ଓଳକଣାରେ ସିଏ ଆଜି ଆମର ଗୌରବ, ଆମ ପଞ୍ଚାୟତର ଆଜି ଗୌରବ। ଆଉ ମାନ୍ୟବର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳ 6ଟା ବେଳୁ ଭାଇ ଆଜି ପ୍ରତାପ ଜେନା ଆଜି ଆମକୁ ଫୋନ୍ କରିଥିଲେ, ଆମର ପ୍ରିୟ ନେତା, ଯେ ଯାଇକି ଜନ୍ମଜୟକୁ ଯାଇ ଭେଟିକି ଆସିବାକୁ। ସେ ଆଜି ଆସିଥାନ୍ତେ, କିନ୍ତୁ କାରଣବଶତଃ, କୌଣସି ବ୍ୟସ୍ତ କାରଣବଶତଃ ସେ ଆଜି ଆସିପାରିନାହାନ୍ତି। କିନ୍ତୁ ଆମକୁ ନିର୍ଦ୍ଦେଶ ଦେଲେ ଯେତେ ଶୀଘ୍ର ଯାଇ ସେଠି ପହଞ୍ଚି ତାକୁ ଆଶୀର୍ବାଦ ଦେଇକି ଆସ। ଆଉ ଆମେ ଆଜି ଆମ ପାଇଁ ଗୌରବ ତ ଆଜି କହିଲେ ଅତିରିକ୍ତ ମା ପ୍ରାୟ ଆମ ହଳଦିଆ ପଞ୍ଚାୟତରେ ପ୍ରଥମ ଥର ପାଇଁ ଓଡ଼ିଶାର ତୃତୀୟ ନମ୍ବର ରଖିଛନ୍ତି ଆଉ।
ଆଚ୍ଛା, ଏଇ ମାହାଙ୍ଗାରେ ଏମିତି କେବେ ବଡ ଆଚିଭମେଣ୍ଟ ମିଳିନଥିଲା ମାଟ୍ରିକ ପରୀକ୍ଷାରେ?
କେବେ ଆଚିଭମେଣ୍ଟ ଏଭଳି ମିଳିନଥିଲା। ତାର ପରିଶ୍ରମର ଫଳ ଭଗବାନ ଦେଇଛନ୍ତି। ଆମେ ତାକୁ ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାକୁ ମାନେ ଆହୁରି ଆଗକୁ ନିଅନ୍ତୁ ଆଉ ଦୀର୍ଘାୟୁ କରନ୍ତୁ।
କେତେ ଖୁସି ଅଛନ୍ତି ସବୁ?
ସମସ୍ତେ ଆମ ହଳଦିଆ ପଞ୍ଚାୟତରେ ବହୁତ ସମସ୍ତେ ଜନସାଧାରଣ ଆଜି ବହୁତ ଖୁସି ଅଛନ୍ତି। ଆଉ ବହୁତ ଗୋଟେ ଆମର ଆଜି ମାହୋଲ ଗୋଟେ ଅଛି ଓଳକଣାରେ।
ଆନନ୍ଦର ଲହରୀ।
ମାହୋଲ ଅଛି।
ହ୍ୟାଲୋ।
ଏଥର ଆମେ ଦେବୁ କି?
ଯାଉ ଯାଉ ଆସିନୁ, ଯାଉ ଏ ଗାଡ଼ି।
ଆଗକୁ। କ'ଣ ରଖିଲି ନମ୍ବର? ହଁ, 259।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟ ପାଠ ପଢ଼ୁଥିବା ଜନ୍ମେଜୟ ମହାନ୍ତି ରାଜ୍ୟରେ ତୃତୀୟ ସ୍ଥାନରେ ଅଧିକାର କରିଥିବା ବେଳେ କଟକ ଜିଲ୍ଲାରେ ଟପ୍ପର ହୋଇଛନ୍ତି। ଆମେ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚୁ, ତାଙ୍କ ଘରେ ମଧ୍ୟ ପହଞ୍ଚୁଛୁ। ତାଙ୍କର ଯିଏ ଅଛନ୍ତି ସରପଞ୍ଚ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଜି ଆସି ଶୁଭେଚ୍ଛା ଜଣାଇଛନ୍ତି। କାରଣ ଏଭଳି ବଡ଼ ଆଚିଭମେଣ୍ଟ ପାଇଁ ତ ହୁଏତ ବୋଧ ହୁଏ ଏମିତିକି କେବେ ଘଟି ନଥିଲା। ଏ ଯେଉଁ ସଫଳତା ଆଜି ଆଣିଛନ୍ତି, ମାହାଙ୍ଗା ବାସୀ ପାଇଁ ନୁହଁ, ଜିଲ୍ଲା ପାଇଁ ମଧ୍ୟ ଗର୍ବ ଆଉ ଗୌରବ। ଆମେ ତାଙ୍କ ସହିତ କଥା ହେବା, ଏଇ ଯେଉଁ ସଫଳତା ପାଇଁ ତାଙ୍କୁ କେତେ ଦିନ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ କୋଉ ପନ୍ଥାକୁ ଅବଲମ୍ବନ କରି ଆଜି ଏହି ଶୀର୍ଷ ସ୍ଥାନରେ ପହଞ୍ଚନ୍ତି ଏବଂ ତାଙ୍କ ଲକ୍ଷ୍ୟ କ'ଣ ଅଛି ଆଗକୁ ଏ ପାଠକୁ ନେଇକି ଏବଂ ଅନ୍ୟ ଯେଉଁ ପିଲାମାନେ ଅଛନ୍ତି ଛାତ୍ରଛାତ୍ରୀ, ତାଙ୍କୁ କ'ଣ ରହିବ ଆଙ୍କର ବାର୍ତ୍ତା। ଜନ୍ମେଜୟ, ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ, କ'ଣ କହିବେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ସଫଳତା ପଛରେ ସର୍ବପ୍ରଥମେ ଶ୍ରେୟ ଯାଉଛି ମୋର ପିତାମାତାଙ୍କୁ, ଏହାପରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଅନ୍ୟାନ୍ୟ ଗୁରୁଜନମାନଙ୍କୁ। କାରଣ ପ୍ରତ୍ୟେକଟି ଜୀବନର ମୁହୂର୍ତ୍ତରେ ସେମାନେ ମୋ ହାତ ଧରି ଏଇ ପାହାଚ ପାଖରେ ଆସି ମୋତେ ପହଞ୍ଚାଇବାରେ ସାହାଯ୍ୟ କରିଛନ୍ତି ଏବଂ ତାଙ୍କରି ଏଇ ପ୍ରଚେଷ୍ଟା କାରଣରୁ ହିଁ ମୁଁ ଏଇ ପୋଜିସନକୁ ପାଇପାରିଛି। ମୋ ମତରେ କନସିଷ୍ଟେନ୍ସି ଆଉ ହାର୍ଡୱାର୍କ ବହୁତ ଗୁରୁତ୍ୱପୂର୍ଣ୍ଣ। ଶୃଙ୍ଖଳିତ ରହିବା ଏବଂ ଡିସିପ୍ଲିନ ଯୋଉଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। ହାର୍ଡୱାର୍କ ସଫଳତାର ଚାବିକାଠି। ଯେତେ କଠିନ ପରିଶ୍ରମ କରିବେ, ଭଗବାନ ସେଇ ଅନୁସାରେ ଫଳ ଦେବେ।
ଆଚ୍ଛା, କଠିନ ପରିଶ୍ରମର ଏକମାତ୍ର ମୂକସାକ୍ଷୀ ହେଉଛନ୍ତି, ମାନେ ଚାବିକାଠି କହିଲେ ଅତ୍ୟୁକ୍ତି ହେବନି। ତ ଏଇ ପରିପ୍ରେକ୍ଷୀରେ ଯଦି ପାଠ ଉପରେ ଗୁରୁତ୍ୱ ଦେଲେ, ୟାକୁ ନେଇକି ଆଗକୁ କ'ଣ ଲକ୍ଷ୍ୟ ରହିଛି? ଏଇ ଯୋଉ ପାଠକୁ ନେଇକି ଆଉ ବଡ଼ ବଡ଼ ଅଛନ୍ତି, କିଏ ଇଞ୍ଜିନିୟର ହେଉଛି, କିଏ ପାଇଲଟ ହେଉଛି, ଏଇ ଯୋଉ ନେଇକି ଆପଣ କ'ଣ ଚିନ୍ତା ରଖିଛନ୍ତି?
ମୋର ବର୍ତ୍ତମାନ ଇଚ୍ଛା ଅଛି ନିଟ୍ ଏକ୍ଜାମକୁ କ୍ରାକ୍ କରି ଡାକ୍ତର ଲାଇନରେ ଯିବା ପାଇଁ।
କାହିଁକି ଡାକ୍ତର ପନ୍ଥାକୁ ଅବଲମ୍ବନ, କଣ ଅଛି ତା?
ହଁ, ଡାକ୍ତର ପନ୍ଥା ଏଥିପାଇଁ ହେବାକୁ ଚାହୁଁଛି, କାରଣ ଆମର ମାହାଙ୍ଗ ଅଞ୍ଚଳରେ ସ୍ୱାସ୍ଥ୍ୟର ସେତେ ବିକାଶ ଘଟେ ନାହିଁ। ତେଣୁ ମୁଁ ଚାହୁଁଛି ଯେ ସେଇ କ୍ଷେତ୍ରରେ ଆଗକୁ ନବାକୁ, ଆମର ମାହାଙ୍ଗା ମାଟିର ସେବା କରିବାକୁ, ଲୋକମାନଙ୍କର ସେବା କରିବାକୁ।
ସିଏ ଗୋଟା କଣ ପ୍ଲାଟଫର୍ମ, ରୋଗୀ ସେବା କରିକି ଆମର ମାହାଙ୍ଗା ଅଞ୍ଚଳବାସୀଙ୍କୁ ସେବା କରିବା ଗୋଟେ ପ୍ଲାଟଫର୍ମ?
ଆଜ୍ଞା, ସେଇ ଅନୁସାରେ ହିଁ ମୋର ଇଚ୍ଛା ରହିଛି, ଆମର ଜନସମୁଦାୟଙ୍କର ସେବା କରିବା, ସେୟା ହିଁ ମୋର ଲକ୍ଷ୍ୟ।
ଆଚ୍ଛା, ଅନ୍ୟ ପିଲାମାନେ ଯୋଉ ଅଛନ୍ତି, ତାଙ୍କ ପାଇଁ କଣ ରହିବ ବାର୍ତ୍ତା?
ଅନ୍ୟମାନଙ୍କୁ ମୁଁ ଏହା ହିଁ ବାର୍ତ୍ତା ଦେବି ଯେ କଠିନ ପରିଶ୍ରମ କରିବା ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଦିନଠାରୁ ହିଁ ପ୍ରଥମ କଠିନ ପରିଶ୍ରମ କରି ଆରମ୍ଭ କରିବା ଉଚିତ। କନସିଷ୍ଟେନ୍ସିକୁ ମେଣ୍ଟେନ ରଖିବା ଆବଶ୍ୟକ, ଯେ ଏହା ନୁହେଁ ଯେ ଆଜି ଅଧିକ ସମୟ ପଢିଦେଲି ତ କାଲି କମ ପଢିବି ଆଉ ତା ପରଦିନ ଆଦୌ ପଢି ହିଁ ବିନି। ଗୋଟିଏ ନିର୍ଦ୍ଦିଷ୍ଟ ଆୱାରକୁ ଦେଖନ୍ତୁ ଏବଂ ସେଇ ଆୱାରରେ ପଢି ଚାଲନ୍ତୁ। ଏହା ଦ୍ୱାରା ହିଁ ସଫଳତା ମିଳିପାରିବ।
ଆଚ୍ଛା, କେତେ ସମୟ ଆପଣଙ୍କୁ ପରିଶ୍ରମ କରିବାକୁ ପଡିଥାଏ ପାଠ ଦିଗରେ? ଅନ୍ୟାନ୍ୟ ସବୁ ରେଷ୍ଟ ସମୟ କଣ କଣ କରିଥାନ୍ତି ସେ ସମୟରେ?
ହଁ, ମୁଁ ତ ପ୍ରଥମ ଦିନ ଠାରୁ ହିଁ ପରିଶ୍ରମ କରିବା ଆରମ୍ଭ କରିଦେଇଥିଲି ଏବଂ ସ୍କୁଲ ସହିତ ସ୍କୁଲ ସହିତ ମୋର 5-6 ଘଣ୍ଟା ବାଗିଆ ପାଠ ପଢା ତ ହେଇଯାଏ।
କେତେ ଘଣ୍ଟା ପାଠ ପଢ?
ସ୍କୁଲ ଯେତେବେଳେ ଆମର ପରୀକ୍ଷାର କିଛି ଦିନ ପରେ ଯେତେବେଳେ ସ୍କୁଲ ବନ୍ଦ ହେଇଥିଲା, ସେତେବେଳେ ପରିଶ୍ରମ ହାର ଅବଭିୟସଲି ଟିକେ ବୃଦ୍ଧି କରିଥିଲି। ଏବଂ ଫ୍ରି ସମୟରେ ଯେତେବେଳେ ମତେ ଟିକେ ଭଲ ଲାଗେନା, ସେତେବେଳେ ଘର ଲୋକଙ୍କ ସହିତ କଥା ହେବା ଆଉ ବୁଲିବା ଚାରିଆଡେ, ଏମିତି ନର୍ମାଲି ସେମିତି କରେ, ଖେଳକୁଦ ଟିକେ କରେ, ଏଇଆ।
ଆଚ୍ଛା, ଏଇ ଯୋଉ ଆଜି ଆଚିଭମେଣ୍ଟ ପଛରେ କାହାର ହାତ ଅଛି ଆପଣଙ୍କ?
ପରିବାର ଲୋକଙ୍କର, ବାପା ମାଙ୍କର, କାରଣ ସବୁ ମୁମେଣ୍ଟରେ ସେ ଗାଇଡାନ୍ସ ଦେଇ ଆସୁଛନ୍ତି। ସ୍କୁଲ ଟିଚର୍ସ ମାନଙ୍କର, ସେ ସବୁ କ୍ଷେତ୍ରରେ ଆସୁଛନ୍ତି। ଯେତିକି ବି ମୋର ଅସୁବିଧା ହେଲା ସ୍କୁଲରେ, ଯେବେ ବି ଡାଉଟ ବାହାରେ, କ୍ୱେଶ୍ଚନ୍ସ ବୁଝା ନ ପଡେ, ସବୁବେଳେ ସାର୍ ମାନେ ହାତ ବଢେଇଥାନ୍ତି ଆଗକୁ ଏବଂ ସେଇ କାରଣରୁ ହିଁ ମୁଁ ଏଇ ପୋଜିସନ ପାଇପାରିଛି।
ଆଚ୍ଛା, ନିଶ୍ଚିତ ଭାବରେ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ଏଇ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଏଭଳି ଆଚିଭମେଣ୍ଟ ମିଳିଛି, ବଡ଼ ସଫଳତା ମିଳିଛି, ତ ୟାକୁ ନେଇକି କେତେ ଖୁସି ଅଛନ୍ତି, କେତେ ଆନନ୍ଦିତ ଅଛନ୍ତି?
ବହୁତ ଖୁସି ଅଛି। ଏ ଖୁସି ମୋ କଥାରେ କହିହେବନି। ତା ପିଲାଟି ବେଳୁ ମୁଁ ଦେଖିଛି, ସେ ପାଠ ପଢ଼ା ପ୍ରତି ତାର ନଜର ବହୁତ, ଆଉ ଯେଉଁ ପରିଶ୍ରମ ସେ କରେ, ସେ ପରିଶ୍ରମକୁ ମୁଁ ଦେଖିଛି। ଆଉ ସେଦିନରୁ ବି ମୁଁ ଆଶା କରିଥିଲି ଏ ପିଲାଟି ଦିନେ ନା ଦିନେ ନିଶ୍ଚୟ ଉନ୍ନତି କରିବ। ଆଜି ସେ ସଫଳତାର ଶୀର୍ଷରେ ପହଞ୍ଚିଛି, ଏଥିପାଇଁ ମୁଁ ବହୁତ ଆନନ୍ଦିତ।
କହିଲା ଭଳି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେବେଠୁ ବାସ୍ନା ଆସିଥିଲା, ଆଜି ବାସକ ବାସିଛି ଏବଂ ସାରା ମାହାଙ୍ଗା ନୁହଁ, ସାରା ଜିଲ୍ଲାରେ ଏବଂ ରାଜ୍ୟରେ ମଧ୍ୟ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ନା କଣ?
ହଁ, ସିଏ ଓଡ଼ିଶାରେ ତୃତୀୟ ସ୍ଥାନ ଅଧିକାର କରିଛି, ଆମ କଟକ ଜିଲ୍ଲାରେ ଟପ୍ପର ହେଇଛି। ଏଥିପାଇଁ ଆମ ହଳଦିଆ ପଞ୍ଚାୟତରେ ବୁଦ୍ଧିଜୀବୀ ମହଲରେ ଗୋଟେ ଚର୍ଚ୍ଚା ବି ହଉଛି ଏବଂ ସେମାନେ କହୁଛନ୍ତି ନାଇଁ, ବହୁତ ତାଙ୍କର ଆଶୀର୍ବାଦ ଅଛି ଏବଂ ସେ ପିଲାଟି ଯାହା ଚାହିଁବ ସେୟା କରିପାରିବ ବୋଲିକି ଆଶା ଭରସା ମଧ୍ୟ ଅଛି।
ଯେହେତୁ ପଞ୍ଚାୟତ ତରଫରୁ ଆପଣଙ୍କର ଏତେ ବଡ ଆଚିଭମେଣ୍ଟ ମିଳିଛି, ସେଇ ପରିପ୍ରେକ୍ଷୀରେ କିଛି ସହଯୋଗ ମାନେ ର ହାତ କିମ୍ବା ତାଙ୍କୁ ଗୋଟା ମାନେ ଖୁସି କରିବା ପାଇଁ ସେମିତି କିଛି କାର୍ଯ୍ୟକ୍ରମର?
ଭବିଷ୍ୟତରେ ସେ ଯାହା ଆମ କତିରୁ ଏକ୍ସପେକ୍ଟ କରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ ଯାହା କିଛି କରିବା ପାଇଁ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି, ମୋ ସହିତ ଟିକେ ଆସିବେ। ଆପଣ ତ ଆମେ ଯାହା ଜାଣିଛେ, ଆପଣ ପୂର୍ବତନ ଏଇଠି ଏଇ ହଳଦିଆ ପଞ୍ଚାୟତର ବହୁତ ଦିନ ଧରି ସରପଞ୍ଚ କାର୍ଯ୍ୟରେ ନିୟୋଜିତ କରିଥିଲେ ଏବଂ ସେଇ ସମୟରେ ଆପଣଙ୍କର ଏଇ ଯୋଉ ବଡ଼ ଆଜି ଆଚିଭମେଣ୍ଟ ମିଳିଛି, ରାଜ୍ୟ ପାଇଁ ତୃତୀୟ ସ୍ଥାନରେ ଏବଂ ଜିଲ୍ଲାରେ ପ୍ରଥମ ବା ଟପ୍ପର ହେଇଛନ୍ତି, ଆକୁ ନେଇକି କେବେ ଦେଖିଥିଲେ ଏମିତି?
ମୁଁ ଏ ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ। ଏହା ଏକ ଶୃଙ୍ଖଳିତ ଏବଂ ମାର୍ଜିତ ପରିବାର। ଏଣୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଏଠି ଜନ୍ମଗ୍ରହଣ କରିଥିବା ଛାତ୍ର ଏ ଯୋଉ ଆମର ଶ୍ରୀମାନ ମହାନ୍ତି, ଆଜି ଯେ ଆମ ପଞ୍ଚାୟତ ପାଇଁ ନୁହେଁ, ରାଜ୍ୟରେ ଏ ଯୋଉ ବଡ଼ କୃତିତ୍ୱ ହାସଲ କଲେ, ସେଥିପାଇଁ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସେ ଯାହା ଚିନ୍ତା କରୁଛନ୍ତି, ସେଥିରେ ସେ ସଫଳତା ହାସଲ କରନ୍ତୁ ଏବଂ ଭବିଷ୍ୟତରେ ଆମ ମାଟି ପାଇଁ ଏକ ସୁନାମ ଆଣନ୍ତୁ, ଏତିକି ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି।
ତ ଆପଣଙ୍କ ସମୟରେ ବି ସେ ସମୟରେ?
ନା, ଆଦୌ ଏଭଳି ସଫଳତା ଆମେ ଜାଣିଛୁ। ସ୍ୱର୍ଗତ କୁଳମଣି ଚୌଧୁରୀ, ହଁ, ଆମ ଇଟାମଣ୍ଡଳି ଗ୍ରାମର, ତାଙ୍କର ପିଲାମାନେ ମଧ୍ୟ ଉଚ୍ଚଶିକ୍ଷିତ। ବୁଝିଲେ? ଏଭଳି ଡବଲ କୃତିତ୍ୱ ହାସଲ କରିଥିବା ଇଏ ଏକ ବିରଳ ଘଟଣା। ରାଜ୍ୟ ସ୍ତରରେ ତୃତୀୟ ଏବଂ ଜିଲ୍ଲା ସ୍ତରରେ ପ୍ରଥମ। ଏହା ଏକ ଯାହାକୁ କୁହନ୍ତି ଏକ ସମ୍ମିଳିତ କୃତିତ୍ୱ ଆମ ପାଇଁ ଏବଂ ଏ ପିଲା ପାଇଁ। ତେଣୁକରି ଏଭଳି ସଫଳତା ଏ ଅଞ୍ଚଳବାସୀ କେବେ ପାଇନଥିଲେ।
ନିଶ୍ଚିତ ଭାବରେ ସେ କହୁଥିଲେ, ତାଙ୍କ ସମୟରେ ମଧ୍ୟ ଏଭଳି ଆଚିଭମେଣ୍ଟ ମିଳିବା ବଡ଼ କଷ୍ଟକର ହେଇଥିଲା। ଆଜି ସେ ସଫଳତା ପାଇଁ ନିଜେ ଧାଇଁ ଆସିଛନ୍ତି ତାଙ୍କ ଘରକୁ। କିଭଳି ଭାବେ ଆଜି ଖୁସିର ଆନନ୍ଦର ଲହରୀ ମଧ୍ୟ ଏଇ ହଳଦିଆ ମାଟିରେ ମହମହ ହେଇ ବାସୁଛି, କାରଣ ଏଭଳି ଆଚିଭମେଣ୍ଟକୁ ସେ ମାନେ ବାସ୍ତବରେ ଆଜି ପରିଣତ ହେଇଛି। ତ ଆମେ ଦେଖିବା ଯେତେବେଳେ ଡିସିପ୍ଲିନ ନିଶ୍ଚିତ ଭାବେ ଗୋଟେ ପରିବାର ବା ତାଙ୍କ ପାଇଁ ଆଶୀର୍ବାଦ ରହିଛି। ଏବଂ ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି, କ'ଣ କହିବେ?
ଆଜ୍ଞା, ମୁଁ ପ୍ରଥମରୁ ଏ ପିଲାଟିକୁ ଦେଖିଛି। ଏ ପିଲାଟାଙ୍କର ଡିସିପ୍ଲିନଟା 100% ମେଣ୍ଟେନ୍ ଚାଲେ। ଡିସିପ୍ଲିନ ଯଦି ମେଣ୍ଟେନ୍ ହେବ, କନସେନ୍ଟ୍ରେସନ୍ ପାୱାର ଅଟୋମେଟିକ୍ ବଢ଼ିବ। ତେଣୁ ଡିସିପ୍ଲିନ, କନସେନ୍ଟ୍ରେସନ୍ ଯେଉଁ ଦୁଇଟା ରହିଲା ଆମର ଜୀବନ ପାଇଁ ଗୋଟେ ଶୈଳୀ, ସେ ପିଲା ଭିତରେ ସବୁବେଳେ ଥାଏ। ଏବଂ ଅନ୍ୟମାନେ ପାଠ ପଢ଼ନ୍ତି, ସେ ବି ପାଠ ପଢ଼େ। କିନ୍ତୁ ପାଠ ପଢ଼ିଲା ଭିତରେ ଯେଉଁ ଟ୍ରିକ୍ ସବୁ ଥାଏ, ରୁଟ୍ କଜ୍ ଥାଏ, ରୁଟ୍ କଜ୍କୁ ମଧ୍ୟ ଇଏ ଖୋଜିକି ସବୁ ସମୟରେ କାମରେ ଲଗାନ୍ତି, ଯାହାର ପରିଣାମ ଆଜି ଏଭଳି। ଏବଂ ସେ ଯେଉଁ ଚାହୁଁଛନ୍ତି ଆପଣ ଯିବେ ହେଲ୍ଥ ବିଷୟରେ ଯିବେ, ଡକ୍ଟର ହେବେ, ଇଏ ମଧ୍ୟ ଆମ ଅଞ୍ଚଳ ପାଇଁ ମଧ୍ୟ ସୁନାମଧନ୍ୟ। ଏହା ହେଲେ ମଧ୍ୟ ଆମ ଅଞ୍ଚଳ ଲୋକମାନେ ବି ତାର ସୁବିଧା ପାଇପାରିବେ। ମୁଁ ଭାବୁଛି ପିଲା ଭିତରେ ସେ ଗୁଣଗାରିମା ସବୁ ଅଛି। ସେ ନିଶ୍ଚିତ ଦିନେ ନା ଦିନେ ଦେଖେଇଦେବେ, ଆମର ଏ ଅଞ୍ଚଳ ମାଟିକି ଦେଖେଇଦେବେ। ଆମର ହଳଦିଆ ପଞ୍ଚାୟତ ହଉ, ଆମର ମାହାଙ୍ଗା ହଉ, ଇଏ ହଉ, କଟକ ଜିଲ୍ଲା ପାଇଁ ମଧ୍ୟ ଗର୍ବ ଗୌରବ ବିଷୟ। ନିଶ୍ଚିତ ଭାବରେ ସକ୍ସେସ୍ ହେବେ ଜୀବନରେ।
ନିଶ୍ଚିତ ଭାବେ ଶୃଙ୍ଖଳିତ ହିଁ ଜଣେ ଭଲ ବ୍ୟକ୍ତିର ପରିଚୟ କହିଲେ ଅତ୍ୟୁକ୍ତି ହେବନି, କାରଣ ଶୃଙ୍ଖଳିତ ପାଇଁ ଆଜି ଏହି ସ୍ଥାନରେ ପହଞ୍ଚନ୍ତି। ଆଚ୍ଛା, ଆମେ କହିବା କି ଏଇ ଯୋଉ ଆଚିଭମେଣ୍ଟ ମିଳିତା ତ ଅନ୍ୟ ପିଲାମାନଙ୍କୁ ମାନେ ଟିପ୍ସ ରହିଲା, ତ ଏଇ ପାଠ ସେମିତି କିଛି ରୁଟ୍ ଚାର୍ଟ ବନେଇଥିଲେ କି ୟାପରେ ଏହା ପଢିବି, ଏପରେ ଏହା ପଢିବି, ଏସବୁ କିଛି ଥିଲା ସେମିତି କଣ?
ଆଜ୍ଞା, ଏମିତି ପ୍ଲାନ୍ସ ତ ବନେଇବା ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଗୋଟେ ସେଡ୍ୟୁଲ୍ଡ ମେଣ୍ଟେନ୍ କରି ଆମେ ପରିଶ୍ରମ କରିବା, ତେବେ ଏହା ବହୁତ ହି ସହଜ ହେଇଯାଏ ସଫଳତା ପାଇବା। କାରଣ ଯଦି ଆମେ କିଛି ଆଗକୁ ଜାଣିନଥାଉ ଯେ ଏଇଟା ପଢିବା ଭଲ ହବ କି ତାପରେ ଏଇଟା ପଢିବା ହବ, ତାହେଲେ ଯେମିତି ଗୋଟେ ଗୋଳମାଳିଆ ହେଇଯାଏ ଏବଂ ଆମେ ଠିକରେ ଆମ ପାଠକୁ କମ୍ପ୍ଲିଟ୍ କରିପାରୁନୁ ଏବଂ ତାପରେ ରିଗ୍ରେଟ୍ ଆସେ ଯେ ଆଜି ଦିନରେ ମୁଁ କିଛି ପଢିଲିନି। ତେଣୁ ଡେଲି ସେଡ୍ୟୁଲ କରିବା ତ ଗୁରୁତ୍ୱପୂର୍ଣ୍ଣ।
ଏ ଯେତେ ସବଜେକ୍ଟ ଅଛି, ସବୁଠାରୁ ଭଲ ଲାଗେ କୋଉଟା ଏବଂ ଅଧିକ ମାର୍କ କୋଉଥିରେ ଆସିଛି?
ମୋ ଫେଭରେଟ୍ ସବଜେକ୍ଟ ତ ବହୁତ ମ୍ୟାଥ ଆଣ୍ଡ ସାଇନ୍ସ ହିଁ ରହିଛି। ହାଏଷ୍ଟ ମାର୍କ ମୋର ମ୍ୟାଥରେ ଆସିଛି।
ଆଚ୍ଛା, ମ୍ୟାଥ ଅଛି, ଯେ ସାଇନ୍ସ ଉପରେ ବି ଡାକ୍ତର ହବାକୁ କାହିଁ ଲକ୍ଷ୍ୟ କଲେ?
କାରଣ ଡାକ୍ତର ହେବାର ମୋର ଏହା ହିଁ ଇଚ୍ଛା ଥିଲା ଯେ ମୁଁ ଏ ମାଟିର ସେବା କରିବାକୁ ଚାହୁଁଥିଲି ଆଉ ଆମର ଏଇ ଅଞ୍ଚଳରେ ଯୋଉ ସ୍ୱାସ୍ଥ୍ୟର ସହିତ ବିକାଶ ହେଇନି, ସେଇଟାକୁ ବିକାଶ କରିବାକୁ ଚାହୁଁଛି, ସେଥିପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ତାଙ୍କର ଆଗକୁ ଯୋଉ ଲକ୍ଷ୍ୟ ରହିଛି ଯେ ଡାକ୍ତର ହେବେ ଏବଂ ମାହାଙ୍ଗାବାସୀଙ୍କ ସେବା ସହିତ ସାରା ରାଜ୍ୟରେ ମଧ୍ୟ ଭଲ ଡାକ୍ତର ଭାବେ ପରିଚିତ ହେବେ ଏବଂ ସେବା ଯୋଗାଇ ଦେବା ପାଇଁ ଏକ ମାତ୍ର ପ୍ଲାଟଫର୍ମ ବା ମାଧ୍ୟମ ରହିଛି ବୋଲି ସେ ଆଶା କରୁଛନ୍ତି। ଏବଂ ଆଗକୁ ମଧ୍ୟ ତାଙ୍କୁ ଆମ ଚ୍ୟାନେଲ ତରଫରୁ ହଉ ଏବଂ ଅଞ୍ଚଳବାସୀ ତରଫରୁ ହଉ ଏବଂ ଯାହା କହିବା କି ଯେଉଁ ଜିଲ୍ଲା ତରଫରୁ ତାଙ୍କ ଉପରେ ନିହାତି ଆଶୀର୍ବାଦ ଆବଶ୍ୟକ ରହିଛି, କାରଣ ତାଙ୍କୁ ଆଶୀର୍ବାଦ ଯୋଉ ରହିଲେ ନିଶ୍ଚିନ୍ତ ତାଙ୍କର ସଫଳ ଯୋଉ ଲକ୍ଷ୍ୟ ରହିଛି, ଯୋଉ ଚିନ୍ତାଧାରା ରହିଛି, ସେ ଶୀର୍ଷ ସ୍ଥାନରେ ପହଞ୍ଚିବେ ଏବଂ ତାଙ୍କର ଡାକ୍ତର। ହଁ, ଆପଣ ପରିଚୟ ଟିକେ ଦିଅନ୍ତୁ।
ରାଜକିଶୋର ଜେନା, ମାହାଙ୍ଗା ବ୍ଲକ ପୂର୍ବତନ ଅଧ୍ୟକ୍ଷ, ବିଜୁ ଜନତା ଦଳର ସଭାପତି।
ଆଉ କଣ କହିବେ, ଆଜି ଯୋଉ ଭଳି ଭାବେ ଆଚିଭମେଣ୍ଟ ମିଳିଛି ମାହାଙ୍ଗାର ଓଳକଣା ଗାଁରେ, ମାଟ୍ରିକ ପରୀକ୍ଷାକୁ ନେଇକି ଆପଣ ଆସିଛନ୍ତି ଏବଂ ସମ୍ବର୍ଦ୍ଧନା ହେରିକା କରୁଛନ୍ତି, କଣ କହିବେ, କେତେ ଖୁସି ଅଛନ୍ତି?
ମାହାଙ୍ଗାବାସୀ ଆଜି ଗର୍ବିତ। ଆମର ପ୍ରିୟ ନେତା, ପୂର୍ବତନ ବିଧାୟକ, ଓଡ଼ିଶାର ପୂର୍ବତନ ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଗର୍ବିତ ଏବଂ ଆମ ପାଖକୁ ସକାଳ 6ଟାରେ ଟେଲିଫୋନ କରି ମେସେଜ ଦେଇଛନ୍ତି, ମୁଁ ସମୟ ଅଭାବରୁ ଯାଇପାରୁନି, ଆପଣମାନେ ସେ ଛୁଆଟିକି ଯାଇ ଆଶୀର୍ବାଦ କରନ୍ତୁ, କୃତଜ୍ଞତା ଜଣାନ୍ତୁ, ତାକୁ ସ୍ୱାଗତ କରନ୍ତୁ ଏବଂ ତୁମେ ସେ ଗାଁକୁ ଯାଇ ବୁଲି ତାଙ୍କ ପରିବାର ସହିତ କଥା ହେଇ ଆସନ୍ତୁ। ସେ ପିଲା କେମିତି ଆହୁରି ଆଗକୁ ଯିବ, ଆହୁରି ଅଧିକ ପାଠ ପଢ଼ିବ, ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ, ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଆମେ ଯେତେବେଳେ ଯାହା ସୁବିଧା ଅସୁବିଧା ଭଲ ମନ୍ଦ ହବ, ଆମ ସହିତ ବି ସହଯୋଗ ଲୋଡ଼ିବେ, ଆମେ ତାକୁ ସହଯୋଗର ହାତ ବଢ଼େଇବୁ। ଆମେ ସେ ଛୁଆଟିକି କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ଯେବେ ଓଳକଣା ଯିବି, ମୁଁ ଯାଇ ସେ ଛୁଆଟିକି ଆଶୀର୍ବାଦ କରିକି ଆସିବି। ଏ କଥା ଆମର ପ୍ରିୟ ବିଧାୟକ, ପୂର୍ବତନ ବିଧାୟକ କହିଛନ୍ତି, ପୂର୍ବତନ ମନ୍ତ୍ରୀ କହିଛନ୍ତି। ତା ସହିତ ଆମେ ମାହାଙ୍ଗା ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ପ୍ରତିନିଧି ତ୍ରିନାଥ ବାବୁ, ସମସରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଜଣେ ସମାଜସେବୀ କାନୁନଗୋ ବାବୁ, ରାଜା କାନୁନଗୋ, ସିଏ ଆସି ଏଠି ପହଞ୍ଚିଛନ୍ତି। 41 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଦନୁ ବାବୁ ଏଠି ଉପସ୍ଥିତ ଅଛନ୍ତି। ଏଠି ସରପଞ୍ଚ ରାଜୁ ବାବୁ ଅଛନ୍ତି। ଜଣେ ବିଶିଷ୍ଟ ସମାଜସେବୀ ଜ୍ଞାନବାବୁ ଏଠି ଅଛନ୍ତି ଏବଂ ଏଠି ଆମମାନଙ୍କ ପାଖରେ ତାଙ୍କ ବଡ଼ ବାପା ଅଛନ୍ତି, ତାଙ୍କ ବାପା ଅଛନ୍ତି, ତାଙ୍କ ଗ୍ରାମବାସୀ ଅଛନ୍ତି। ଆମେ ତାଙ୍କୁ ଅଧିକ ଆଉ କ'ଣ କହିବୁ? ଆମେ ଜଗନ୍ନାଥଙ୍କୁ ଡାକୁଛୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ତାଙ୍କୁ ବିଦ୍ୟା ଦିଅନ୍ତୁ, ତାଙ୍କୁ ବୁଦ୍ଧି ଦିଅନ୍ତୁ, ତାଙ୍କୁ ଜ୍ଞାନ ଦିଅନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ। ଆମ ସମସ୍ତଙ୍କର ତାଙ୍କ ପ୍ରତି ଆଶୀର୍ବାଦ ରହିଛି, ମାହାଙ୍ଗାବାସୀଙ୍କର ମଧ୍ୟ ତାଙ୍କ ପ୍ରତି ଆଶୀର୍ବାଦ ଅଛି।
ଠିକ ଅଛି। କଣ କହିବେ, ଆପଣଙ୍କର ଅଞ୍ଚଳରେ ଏଭଳି ଆଚିଭମେଣ୍ଟ?
ଏ ତ ଆମ ପାଇଁ ଏକ ଗୌରବମୟ ଦିବସ, ଗୌରବମୟ ସମ୍ବାଦ, ଯାହାକି ଆମେ ଜୀବନରେ ଆଗରୁ ଭାବିଥିଲୁ ଏ ପିଲାର ଭବିଷ୍ୟତ ଏକ ଉଜ୍ଜଳ ଭବିଷ୍ୟତ ବୋଲି ଆମେ ଆଗରୁ କଳ୍ପନା କରିଥିଲୁ। ଆଜି ହେଉଛି ଏ ଗାଁର ସେ ହେଉଛି ଗୌରବ।
ଓଡ଼ିଶାର ଗୌରବ ଏବଂ କଟକ ଜିଲ୍ଲାର ମଧ୍ୟ ଗୌରବ। ବିଶେଷ କରି ମୁଁ ଜଣେ ରିଟାୟାର୍ଡ ଶିକ୍ଷକ ହିସାବ, ଅବସରପ୍ରାପ୍ତ ଶିକ୍ଷକ ହିସାବରେ ମୁଁ ଏତିକି କହିବି, ଭଗବାନ ତାର ପଥ ଉଜ୍ଜଳ କରନ୍ତୁ। ଯେଉଁ ସ୍କୁଲରେ ସେ ପାଠ ପଢୁଥିଲା, ସେ ସ୍କୁଲରେ ଏପର୍ଯ୍ୟନ୍ତ, ହଳଦିଆ ହାଇସ୍କୁଲରେ ଏପର୍ଯ୍ୟନ୍ତ କୌଣସି ପିଲା ଏପର୍ଯ୍ୟନ୍ତ ଟପ୍ପର ହେଇନାହାନ୍ତି। ଆଉ ସିଏ ହେଉଛି ପ୍ରଥମ ଟପ୍ପର, ଯିଏକି ହଳଦିଆ ହାଇସ୍କୁଲର ପ୍ରଥମ ଟପ୍ପର ଏବଂ ଓଡ଼ିଶାର ପ୍ରଥମ ଟପ୍ପର ସେ ହେଇଛି। କଟକ ଜିଲ୍ଲାରେ ସେ ହେଇଛି ଫାଷ୍ଟ ଏବଂ ଓଡ଼ିଶାରେ ହେଇଛି ତୃତୀୟ ସ୍ଥାନ ଅଧିକାର କରିଛି। ଭଗବାନଙ୍କୁ ଆଶୀର୍ବାଦ କରୁଛି, ଭଗବାନ କହୁଛି, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ଜୀବନରେ ଆଉ କିଛି ଉତ୍ତରୋତ୍ତର ଉନ୍ନତି କରୁ ଏବଂ ସେ ଜୀବନରେ ଆଉ କିଛି ଅଗ୍ରଗତି କରୁ।
ଅର୍ଜୁନ କେତେବେଳେ ଆସିଲେ? ଆଜ୍ଞା। ସେ ମାଷ୍ଟର ଅଛି?